ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଗତକାଲି କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି ଫୁଲବାଣୀରେ 10.5 ଡିଗ୍ରୀ ଥିଲା ସର୍ବନିମ୍ନ ତାପମାତ୍ରା। ମାଳଭୂମି କୋରାପୁଟରେ ମଧ୍ୟ ଶୀତରେ ଅସ୍ତବ୍ୟସ୍ତ ହୋଇଥିଲେ ଲୋକେ। ଗତ 4 ଦିନ ହେଲା କୋରାପୁଟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେମିଳିଗୁଡ଼ା ସମେତ ସମଗ୍ର କୋରାପୁଟ ଜିଲ୍ଲା ଶୀତରେ ଥରୁଛି। ପାରଦ ଦିନକୁ ଦିନ ଖସିବା ଲାଗିଛି, ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବା ଲାଗିଛି। ସକାଳୁ ସକାଳୁ ସବୁଠି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଉ ଦିନକ ପରେ ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇପାରେ। ଫଳରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଶା କରାଯାଉଛି। ତ କୋରାପୁଟରେ କେମିତି କ'ଣ ବର୍ତ୍ତମାନ ଶୀତର ପ୍ରକୋପ ରହିଛି, ସକାଳୁ ସକାଳୁ ଶୀତର ପ୍ରଭାବ କେମିତି ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ସବୁଠି ବର୍ତ୍ତମାନ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବା ଲାଗିଛି ଏବଂ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ କୋରାପୁଟ ଯେହେତୁ ପାହାଡ଼ିଆ ଅଞ୍ଚଳ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଥଣ୍ଡା ତ ଅନୁଭୂତ ହେଉଥିବ। କେମିତି କ'ଣ ବର୍ତ୍ତମାନ ଶୀତର ପ୍ରଭାବ ରହିଛି ଆପଣଙ୍କ ଅଞ୍ଚଳରେ?
ରଶ୍ମିରଞ୍ଜନ, ଦେଖନ୍ତୁ, ମାଳଭୂମି କୋରାପୁଟରେ ତ ବର୍ତ୍ତମାନ ଶୀତ ନଭେମ୍ବର ମାସରୁ ହିଁ ଆରମ୍ଭ ହେଇଛି। ଆଉ ଯଦି ଦେଖିବା ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ଯୋଉଠି ବି ଦେଖିବେ ଶୀତର ପ୍ରକୋପ ଆରମ୍ଭ ହଉଛି। ସୂର୍ଯ୍ୟ ଅସ୍ତ ହେବା ପରେ ପରେ ହିଁ ଶୀତର ଅନୁଭୂତି ବା ଥଣ୍ଡା ପବନ ବା ସୁଲସୁଲିଆ ପବନ ବହିବା ଆରମ୍ଭ ହଉଛି ଏବଂ ପୁରା ରାତି ସାରା ଜାଡରେ ଥରୁଛି ବର୍ତ୍ତମାନ ମାଳଭୂମି। ଏବଂ ଆପଣ ଯଦି କହିବେ ସକାଳୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଘନ କୁହୁଡିର ଆଚରଣ ସେ ମାଳଭୂମିର ପୁରା ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଛି। ଆପଣ ଦେଖିବେ ଯଦି ଦାମନଯୋଡ଼ିର ଯଦି ହିଲଟପ୍ କଥା କହିବା କିମ୍ବା ନନ୍ଦପୁର ପାଡୁଆ କଥା, ଦେଓମାଳି ଅଞ୍ଚଳ କହିବା କି ସିମଳିଗୁଡା ସହର କଥା କହିବା, ପାରଦ ତଳକୁ ତଳ ରାତିରେ ପୁରା ଖସୁଛି ଏବଂ ସୂର୍ଯ୍ୟ ଉଦୟ ପରେ ହିଁ ସାମାନ୍ୟ ଲୋକଙ୍କର ଜନଜୀବନରେ ସୁଧାର ଆସୁଛି। କିନ୍ତୁ ରାତି ସାରା ଆପଣ ଦେଖିବେ ପୁରା କୁହୁଡି ରହୁଛି ଏବଂ ଯାନବାହନ ଚଳାଚଳରେ ଯୋଉ ଘାଟି ଏରିଆ ରହିଛି, ଘାଟି ଏରିଆ ଗୁଡାକରେ ଟିକେ ଅସୁବିଧା ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯୋଉ ସହର ରହିଛି, ସହରରେ ମଧ୍ୟ ପାରଦ ରାତିରେ ଆସ୍ତେ ଆସ୍ତେ ଖସୁଛି ଏବଂ ଲୋକଙ୍କୁ ଥଣ୍ଡା ଅନୁଭୂତ ହଉଛି। ଏବଂ ଦେଖିବେ ପ୍ରାୟ ପାଖାପାଖି 7:30 8ଟା ଯାଏଁ ସକାଳରେ ଖରା ଯେହେତୁ ବାହାରି ନଥିବେ, ସୂର୍ଯ୍ୟୋଦୟ ହଉନି, ଲୋକ ପାର୍କ କିମ୍ବା ଚଲାବୁଲା ଏଠିରେ ହିଁ ସମୟ ହଉଛି ଏବଂ ସାରା ରାସ୍ତାଘାଟ ପ୍ରାୟ ସୁନସାନ ଆପଣ ଦେଖିବାକୁ ମିଳୁଥିବେ। ମାଳଭୂମି କୋରାପୁଟରେ ନିଶ୍ଚିତ ଭାବେ ଏଥର ସଅଳ ଆସିଛି ଶୀତ ଏବଂ ଆସିଥିଲା ପରେ ମଧ୍ୟ ବର୍ତ୍ତମାନ ଯୋଉ ଶୀତର ଯୋଉ ଅନୁଭୂତି କଥା କହିବା ନଭେମ୍ବର ମାସରେ ବା ପ୍ରବଳ ହଉଛି। ଆଗାମୀ ଡିସେମ୍ବର ଆଉ ଜାନୁଆରୀରେ ଜାଡ଼ରେ ଥରିପାରେ ମାଳଭୂମି କୋରାପୁଟ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି କୋରାପୁଟରେ ବର୍ତ୍ତମାନ ଶୀତର ପ୍ରଭାବ କେମିତି ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।